ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମିକ୍ସ ଭେଜିଟେବଲ ଓଟ୍ସ ଉପମା ବନେଇବା। ଏହା ପୂର୍ବରୁ ମୁଁ ଓଟ୍ସର ଅନେକ ଗୁଡ଼ିଏ ରେସିପି ଅଲରେଡି ସେୟାର କରିସାରିଛି। ଯଦି ଆପଣ ଏଇ ରେସିପି ଗୁଡ଼ିକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ ବକ୍ସଟିକୁ ଚେକ୍ କରିନିଅନ୍ତୁ, ସେଇଠି ମୁଁ ଅପଡେଟ୍ କରିଦେଇଛି। ନହେଲେ ତ ଏଇ ପାଖରେ ଆସୁଥିବା ଏଇ I card ଉପରେ କ୍ଲିକ୍ କରି ଏଇଟିକୁ ଚେକ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ରେସିପି। ତ ଓଟ୍ସ ଉପମା ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ଓଟ୍ସ ରଖିଛି। ଏଇ କପ୍ରେ ମାପିକି ମୁଁ ହାଫ୍ କପ୍ ନେଇଛି। ତ ହାଫ୍ କପ୍ ଓଟ୍ସ ପାଇଁ ଗୋଟେ କପ୍ ମୁଁ ପାଣି ନେଇଛି। ଆଉ ଏଇ ଯୋଉ ପରିବା ରଖିଛି, ଏଠି ମୁଁ ଗୋଟେ କପ୍ ପରିବା ରଖିଛି ସବୁ ମିଶେଇକିନା। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ପରିବା ଏଠି ନେଇପାରିବେ। ମୁଁ ଏଠି ବନ୍ଧାକୋବିକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ବିନ୍ସକୁ ଏପରି ଛୋଟ କରି କାଟି ରଖିଛି, ଗାଜରକୁ ଏପରି ଗ୍ରେଟ୍ କରି ବା କୋରି ରଖିଛି। ହାଫ୍ ଟେବଲ ସ୍ପୁନ୍ ମୁଁ ଏଠି ଭଜା ବାଦାମ ନେଇଛି। ଏହା ବ୍ୟତୀତ ରାନ୍ଧିବା ପାଇଁ ମୁଁ ଏଠି ସୋରିଷ ତେଲ ରଖିଛି। 1 ଟି ସ୍ପୁନ୍ ସୋରିଷ ତେଲ ଏଠି ୟୁଜ୍ କରିବା। ଫାଳେ ମିଡିୟମ ସାଇଜର ପିଆଜକୁ ଏଠି ଫାଇନ୍ ଚପ୍ କରି ରଖିଛି। ଛୁଙ୍କ ଦେବା ପାଇଁ ଏଠି ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଇସବୁ ନେଇ ଆମେ ବନେଇବା ଭେଜିଟେବଲ ଓଟ୍ସ ଉପମା। ସର୍ବପ୍ରଥମେ ପ୍ୟାନଟିକୁ ଏଠି ଗରମ କରି ନେଇ ଏଥିରେ ଆମେ 1 ଟି ସ୍ପୁନ୍ ତେଲ ଆଡ୍ କରିବା। ତେଲ ଗରମ ହେଲା ପରେ ଏଇଠି କିଛି ଜିରା ଏବଂ ଭୃସଙ୍ଗ ପତ୍ର ଆଡ୍ କରି ନବା। ଏଇଠି ପାଖାପାଖି 30 ସେକେଣ୍ଡ ଫୁଟିଲା ପରେ ଆମେ ପିଆଜ ଏବଂ କଞ୍ଚା ଲଙ୍କାକୁ ଆଡ୍ କରି ନେଇ ଆକୁ ଟିକେ ଟାଇମ୍ ଫ୍ରାଏ ହେବାକୁ ଦବା। ପିଆଜକୁ ହାଲକା କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଲ୍ଡେନ ବ୍ରାଉନ କରିବା ଏଥିରେ ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, 2 ମିନିଟ ଭାଜିଲା ପରେ ପିଆଜର କଲର କିଛି ଏହିପରି ହେଇଗଲାଣି। ଏବେ ଆମେ ଏଥିରେ ଏଇ ପରିବା ସବୁକୁ ଆଡ୍ କରି ନବା। ବାଦାମକୁ ଆମେ ସର୍ବଶେଷରେ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଏଥିରେ ଆଡ୍ କରିନେବା। ମୁଁ ଏଥିରେ ସବୁତକ ହାଫ୍ ଟି ସ୍ପୁନ୍ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ୍ କରିନେଇ ଏଗୁଡ଼ିକୁ ଟିକେ ଭଲ ଭାବେ ଚଲେଇ ନେବି। ଏଠି ଦେଖନ୍ତୁ, ଲୁଣ ହଳଦୀ ଗୁଣ୍ଡ ସବୁ ସହିତ ମିଶିଗଲାଣି। ଏବେ ଆମେ ଏହାକୁ କଭର କରି 5-7 ମିନିଟ୍ ଏହିପରି କୁକ୍ ହେବା ପାଇଁ ଦବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ କରିଦବା। ସୋ ଏଠି ଘୋଡ଼େଇ ରଖି କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲି ଚେକ୍ କରିନେବା। ତ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଆମେ ଏହା ସହିତ ଭଜା ବାଦାମକୁ ଆଡ୍ କରିବା। ପରିବା ଯଦି ଆପଣଙ୍କୁ ଓଭରକୁକ୍ ଦରକାର, ତେବେ ଆପଣ ଓଭରକୁକ୍ ମଧ୍ୟ କରିପାରିବେ, କିନ୍ତୁ ଏଥିରେ ଟିକେ କ୍ରଞ୍ଚ ରହିଲେ ବହୁତ ଭଲ ଲାଗିଥାଏ ଏହାର ଟେଷ୍ଟ। ଯେହେତୁ ଭଜା ବାଦାମ ନେଇଛି, ଆକୁ ଦେଇ ଭାଜିବା ବେଶୀ ଟାଇମ୍ ଦରକାର ନାହିଁ। ଏବେ ଆମେ ଓଟ୍ସକୁ ଆଡ୍ କରି ପରିବା ସହିତ ଟିକେ ମିକ୍ସ କରିନେବା। ଆଉ ମନେ ରଖିଥିବେ, ଏସବୁ କଲାବେଳେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି କରିବେ, ହାଇରେ ଜମା ବି ରଖିବେନି। କଣ ପାଇଁ କି ଏଇଟା ଲାଗିଯିବାର ବହୁତ ଚାନ୍ସ ଥାଏ। ଏପରି କରି ଆମେ 2 ମିନିଟ୍ ଓଟ୍ସକୁ ଫ୍ରାଏ କରିନେବା। ସୋ ଓଟ୍ସ ଭାଜି ହେବାର ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ୍ କରିବା। ଯେତିକି ଓଟ୍ସ ନେବା ସେତିକି ପାଣି ଆଡ୍ କରିବା। ତାଠୁ ଅଧିକ ପାଣି ଆଡ୍ କଲେ ଏଇଠି ଅଠା ଅଠା ହେଇଯିବାର ଚାନ୍ସ ଥାଏ। ଆଉ ପାଣି ଆଡ୍ କରିକି ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖି ଏଇଠିକୁ କଭର କରିନେବା। କଭର କରି ଆକୁ 3-4 ମିନିଟ୍ ଏପରି କୁକ୍ ହେବା ପାଇଁ ଛାଡ଼ିଦେବା। ସୋ କଭର କରିକି ରଖିବାର ଏଇଠି ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଟିକେ ଖୋଲି ଏଇଟିକୁ ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର କିନା ବନିକି ବିଲକୁଲ ରେଡି ହେଇଯାଇଛି। ଏହାର ଗୋଟେ କ୍ରଷ୍ଟ ଆସିଯାଇଛି ଆଉ ଏଇ କ୍ରଷ୍ଟଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଏପରି ଖୋଲାରେ 2 ମିନିଟ୍ ଫ୍ରାଏ କରିନେବା।
ତା ଦ୍ୱାରା ଏଇଠି ପୁରା ଝୁରା ଝୁରା ବନିବ। କୁକ୍ ହବାର ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଝୁରା ଝୁରା ବନିଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏଇଠିକୁ ଗୋଟେ ପ୍ଲେଟକୁ ଏମିତି ବାହାର କରିନେବା। ଏଇଠି ମୁଁ ଓଟ୍ସ ଭେଜିଟେବଲ ଉପମା ସର୍ଭ କରିନେଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ମଧ୍ୟ ହେଇଥାଏ। ଏଜ୍ ଏ ବ୍ରେକଫାଷ୍ଟ କିମ୍ବା ଏଜ୍ ଏ ଇଭିନିଂ ସ୍ନାକ୍ସ ଆପଣ ଏହାକୁ ନେଇପାରିବେ। ଯଦି ଆପଣ ଡାଏଟିଂ କରୁଛନ୍ତି, ତାହେଲେ ଏ ପୁରା सोने पे सुहागा ଭଳିଆ। କ'ଣ ପାଇଁ କି ଏଥିରେ କମ୍ ତେଲ, କମ୍ ମସଲାର ୟୁଜ୍ ହେଉଛି ଆଉ ଓଟ୍ସ ବି ଫାଇବର ରିଚ୍ ହେଇଥାଏ, ତ ସେଥିପାଇଁ ଦେହ ପାଇଁ ବହୁତ ଭଲ ହେଇଥାଏ। ଭେଜିଟେବଲ ମିକ୍ସ ରହିଥିବା ହେତୁ ଏହା ଭିଟାମିନ୍ ରିଚ୍ ହେଇଥାଏ ଆଉ ପିନଟ୍ସ ରହିଥିବା ହେତୁ ଏଥିରେ ପ୍ରୋଟିନ୍ ମଧ୍ୟ ଅଛି। ତ ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।